ଭାରତ ପାଇଁ ବଡ଼ ଖୁସି ଖବର। ତେଲ, ଗ୍ୟାସ ଓ ସାର ଯୋଗାଣକୁ ମିଳିବ ବଡ଼ ବଳ। ଭାରତ ଅଭିମୁଖେ 34 ଜାହାଜ। ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ହର୍ମୁଜ୍ ପ୍ରଣାଳୀ ଦେଇ ଭାରତ ଅଭିମୁଖେ ଆସୁଥିବା ଏଲ୍ଏନ୍ଜି କ୍ୟାରିୟର ଦିଶା ସୁରକ୍ଷିତ ଭାବେ ଜଳପଥ ଅତିକ୍ରମ କରିଛି। ଏହାପରେ ଫାରସୀ ଉପସାଗରରେ ଅଟକି ରହିଥିବା ଭାରତ ଅନ୍ୟ ଦେଶର ପତାକା ବହନ କରୁଥିବା ଆଉ 34ଟି ଜାହାଜ ଶୀଘ୍ର ଭାରତୀୟ ବନ୍ଦରରେ ପହଞ୍ଚିବାର ଆଶା ବଢ଼ିଛି। ସିପିଂ ମନ୍ତ୍ରାଳୟର ନିର୍ଦ୍ଦେଶକ ଉପେଶ କୁମାର ଶର୍ମାଙ୍କ କହିବା ଅନୁଯାୟୀ, ଦିଶା ନାମକ ଜାହାଜରେ 62,370 ଟନ୍ ଏଲ୍ଏନ୍ଜି ଲୋଡ୍ ହୋଇଛି ଏବଂ ଏହା ଜୁନ୍ 18 ତାରିଖରେ ଗୁଜୁରାଟର ଦାହେଜ ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। ଯାହାପରେ ଏବେ ଫସି ରହିଥିବା ଅନ୍ୟ ଜାହାଜଙ୍କ ପାଇଁ ବାଟ ଫିଟିବା ନେଇ ଆଶା ବଢ଼ିଛି। ଭାରତ ଅଭିମୁଖେ ଆସୁଥିବା ଜାହାଜଗୁଡ଼ିକ ମଧ୍ୟରୁ 15ଟି ଜାହାଜରେ କଚ୍ଚା ତେଲ, ଏଲ୍ଏନ୍ଜି ଓ ଏଲ୍ପିଜି ରହିଛି। ଏହା ସହ 16ଟି ଜାହାଜରେ ସାର ଓ ସାର ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ରହିଛି। ସେଥିମଧ୍ୟରୁ ଆଠଟି ଜାହାଜରେ ୟୁରିଆ, ଚାରୋଟିରେ ଡିଏପି ବା ଡାଇ ଆମୋନିଆ ଫସ୍ଫେଟ୍, ତିନୋଟିରେ ସଲଫର ଏବଂ ଗୋଟିଏ ଜାହାଜରେ ଆମୋନିଆ ଲୋଡ୍ ହୋଇଛି। ଏହି ଜାହାଜଗୁଡ଼ିକ ଭାରତର କୃଷି କ୍ଷେତ୍ର ପାଇଁ ବଡ଼ ସହାୟକ ସାବ୍ୟସ୍ତ ହେବେ, କାରଣ ଏହା ମାଟି ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱର ଯୋଗାଣ ବଢ଼ାଇବ। ଯଦିଓ ତୈଳ ଓ ଗ୍ୟାସ ଯୋଗାଣ ସୁଧୁରିବାର ଆଶା ସୃଷ୍ଟି ହୋଇଛି, ତଥାପି ନୀତି ନିର୍ଦ୍ଧାରକମାନେ ସତର୍କ ରହିଛନ୍ତି। କତାରର ରାସ୍ ଲାଫାନ ଏଲ୍ଏନ୍ଜି ସୁବିଧା କେନ୍ଦ୍ର ଓ ୟୁଏଇର ହବସାନ ଗ୍ୟାସ ପ୍ଲାଣ୍ଟ ଯୁଦ୍ଧ ସମୟରେ କ୍ଷତିଗ୍ରସ୍ତ ହୋଇଥିବାରୁ ସାଧାରଣ କାର୍ଯ୍ୟକଳାପ ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବାକୁ ସମୟ ଲାଗିପାରେ ବୋଲି ଅଧିକାରୀମାନେ ମତ ରଖିଛନ୍ତି। ସରକାରୀ ସୂଚନା ଅନୁସାରେ, କତାରର ଏନର୍ଜିର ରାସ୍ ଲାଫାନ ସୁବିଧାର ଦୁଇଟି ଏଲ୍ଏନ୍ଜି ପ୍ରୋସେସିଂ ୟୁନିଟ୍ କ୍ଷତିଗ୍ରସ୍ତ ହୋଇଥିବାରୁ ଏହାର ପ୍ରାୟ 17% କ୍ଷମତା ପ୍ରଭାବିତ ହୋଇଛି। ସେହିପରି ୟୁଏଇର ହବସାନ ଗ୍ୟାସ ପ୍ଲାଣ୍ଟରୁ 60% କ୍ଷମତା ପୁନରୁଦ୍ଧାର ହୋଇଥିବା ବେଳେ 2027 ସୁଦ୍ଧା ସମ୍ପୂର୍ଣ୍ଣ ପୁନରୁଦ୍ଧାର ହେବ ବୋଲି ଆଶା କରାଯାଉଛି। ତେବେ ଭାରତ ନିଜର 88%ରୁ ଅଧିକ କଚ୍ଚା ତେଲ ଆମଦାନୀ କରୁଥିବା ବେଳେ ତାହାର ପ୍ରାୟ ଅଧା ପଶ୍ଚିମ ଏସିଆରୁ ଆସିଥାଏ। ଦେଶକୁ ଆସୁଥିବା ଏଲ୍ଏନ୍ଜିର 60%ରୁ ଅଧିକ ଏବଂ ଏଲ୍ପିଜି ଯୋଗାଣର ଏକ ବଡ଼ ଅଂଶ ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ ଉପରେ ନିର୍ଭର କରେ। ଆଉ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଆରମ୍ଭ ପରେ ଭାରତରେ ତେଲ, ଗ୍ୟାସ ଏବଂ ସାର ନେଇ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।